ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ହେଲ୍ଦି ସୁପ୍ର ରେସିପି ଆଣିଛି, ଯେଉଁଟାକି ଆର ଟେକ୍ସଚର୍ ବହୁତ ହି କ୍ରିମି ରହିବ। ତ ମୁଁ ଆଣିଛି ଆପଣଙ୍କ ପାଇଁ କ୍ରିମି ପାଲକ ସୁଇଟ୍ କର୍ଣ୍ଣର ସୁପ୍। ତ ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି, ଛୋଟ ଛୁଆରୁ ବଡ଼ମାନଙ୍କୁ ବହୁତ ହି ପସନ୍ଦ ଆସିବ। ଏହାକୁ ବନେଇକି ଆପଣ ଇଭିନିଂରେ ଖାଇପାରିବେ। ତ ଚାଲନ୍ତୁ ଏହାର ରେସିପି ଜାଣିବେ। ରେସିପିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଏଠି ଦେଖନ୍ତୁ, ପାଳଙ୍ଗ ଶାଗ ମୁଁ ଗୋଟେ ବିଡ଼ା ନେଇଯାଇଛି। ଏହାକୁ ଭଲ ଭାବରେ ବାଛିକି ମୁଁ ଧୋଇ ଦେଇଛି। ଧୋଇକି ତାକୁ ପରିବା ଛଣା ଜାଲିରେ ରଖିଦେଇଛି। ତାପରେ ଆମେ ସୁଇଟ୍ କର୍ଣ୍ଣ ନେଇଛେ, ଆପଣ ସାଧା ମକା ବି ନେଇପାରିବେ। ସୁଇଟ୍ କର୍ଣ୍ଣ ମୁଁ ଗୋଟେ ବାଉଲ୍ ନେଇଛି। ଏବେ ଆମେ କରେଇ ବସେଇବା ଗ୍ୟାସ୍ ଅନ୍ କରି। ସେଥିରେ 1 ଟେବୁଲ୍ ସ୍ପୁନ୍ ଦେଇଦେବା ଚଣା ତେଲ। ଆପଣ ଚାହିଁଲେ ଏଇଟା ବଟରରେ ବି କରିପାରିବେ, ଅଏଲରେ ବି କରିପାରିବେ। ତ ଏଇଠି ମୁଁ ମରିଚ ନେଇଯାଇଛି, ମାନେ ଲଙ୍କା ଚାରୋଟି ନେଇଛି ଛୋଟ ଛୋଟ କାଟିକି, ଆଉ ରସୁଣ 7ରୁ 8ଟି ଏମିତି ଛୋଟ ଛୋଟ କାଟିକି ନେଇଛି। ତାପରେ ଏଇଠି ଟିକେ ଭାଜି ସାରିଲା ପରେ ସୁଇଟ୍ କର୍ଣ୍ଣକୁ ଆମେ ଦେଇଦେବା। ସୁଇଟ୍ କର୍ଣ୍ଣକୁ ବି 1ରୁ 2 ମିନିଟ୍ ଏଭଳି ଭାବରେ ଆମେ ଭଲ ଭାବରେ ଭାଜିବା। ତ ଗ୍ୟାସ୍ ଫ୍ଲେମ୍କୁ ଆପଣ ମିଡ଼ିୟମରୁ ହାଇ ରଖିକି ଭାଜିବେ। ତାପରେ ଏଇଠି ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି ଏହାକୁ ଟିକେ ବଏଲ୍ କରିବା ପାଇଁ। ତ ଟିକେ ଗୋଟେ ମିନିଟ୍ ବଏଲ୍ ହେଇସାରିଲା ପରେ ଏଇଟା ଆମେ ପାଳଙ୍ଗ ଶାଗକୁ ଏଇଠି ଏଡ଼୍ କରିଦେବା। ପାଳଙ୍ଗ ଶାଗକୁ ଏଡ଼୍ କରିସାରିଲା ପରେ ଟିକେ ମୁଁ ଏପଟ ସେପଟ କରି ଟିକେ ଘାଣ୍ଟି ଦେଇଛି। ତାପରେ ଏହାକୁ ଲିଡ୍ ବନ୍ଦ କରିକି ଆମେ 2ରୁ 3 ମିନିଟ୍ ବସେଇବା। ତ ଦେଖନ୍ତୁ, ଏବେ ଆମର 2ରୁ 3 ମିନିଟ୍ ହେଇଯାଇଛି। ଏବେ ଲିଡ୍ ଖୋଲିକି ଦେଖିବା, ଆମର ପାଳଙ୍ଗ ଶାଗ ସହିତ ସୁଇଟ୍ କର୍ଣ୍ଣ ବି ଭଲ ଭାବରେ ବଏଲ୍ ହେଇଯାଇଛି। ତ ପାଣି ବି ଆମର ପୁରା ମାନେ ଭଲ ଭାବରେ ମାନେ ଶୁଖିଯାଇଛି। ଏବେ ଆମେ କ'ଣ କରିବା ନା, ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଥଣ୍ଡା ହେବା ପାଇଁ ପ୍ରଥମେ ମୁଁ ଗୋଟେ ବାଉଲରେ ଆଇସ୍ ପାଣି ନେଇଛି, ଆଇସ୍ ବି ସେଥିରେ ଦେଇଦେଇଛି। ଆଉ ଏହାକୁ ନା ଆମେ ଆଇସ୍ ପାଣିରେ ପକାଇବା। ତ ଆଇସ୍ ପାଣିରେ ପକାଇବାର କାରଣ ହେଲା କି ଏଇଟାର କଲର୍ ଆମର ପାଲକର ଯେମିତି ନର୍ମାଲ୍ ଗ୍ରୀନ୍ ରହିବା କଥା ସେମିତି ରହିବ। ତ ଆପଣ ଆଇସ୍ ପାଣିରେ ଦେବା ପାଇଁ ଚେଷ୍ଟା କରିବେ। ତ ଏବେ ଆମେ କ'ଣ କରିବା ନା, ଯେଉଁ ସୁଇଟ୍ କର୍ଣ୍ଣ, ବଳକା ସୁଇଟ୍ କର୍ଣ୍ଣ ଥିଲା, ସେଥିରୁ ଆମେ ଅଧା ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଆଉ ଅଧା ରଖିବା, ଆମେ ସୁପ୍ କରିବା ସମୟରେ ବ୍ୟବହାର କରିବା। ତ ଏବେ ପାଳଙ୍ଗ ଶାଗକୁ ଆମେ ପାଣିରୁ ଛାଣିକି ଦେଇଦେଇଛେ। ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ସାଙ୍ଗମାନେ, କେମିତି କଲର୍ ହେଇଛି। ତ ଏବେ ଆମେ କ'ଣ କରିବା ନା, ସେ କରେଇରେ ଆଉ 2 ଟେବୁଲ୍ ସ୍ପୁନ୍ ଆମର ଥିଲା ସୁଇଟ୍ କର୍ଣ୍ଣ, ଏହାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା ଆଉ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ପାଲକକୁ ଏଥିରେ ଏଡ଼୍ କରିଦେବା। ତ ଏଡ଼୍ କରିସାରିଲା ପରେ ଏଥିରେ ମୁଁ ବିଛୁଳେଇକି ଗୋଟେ ବାଉଲ୍ ପାଣି ଦେଇଦେଇଛି। ତ ଆଉ ଗୋଟେ ବାଉଲ୍ ବି ପାଣି ଦେଇଛି। ଟୋଟାଲ୍ ମୁଁ ଏଇଠି 2 ଗ୍ଲାସ୍ ପାଣି ଦେଇଦେଇଛି। ତ ଆପଣ ଦେଖିକି ଦେବେ, ମାନେ ବହଳିଆ ବେଶୀ କରିବେନି କି ବେଶୀ ପାଣିଆ କରିବେନି, କାହିଁକିନା ଏଥିରେ ଆମେ ବିଲକୁଲ ବି ଫ୍ଲୋର୍ ପକାଉନେ, କୌଣସି ବି ଆରାରୁଟ୍ କିମ୍ବା କର୍ଣ୍ଣଫ୍ଲୋର୍ କିଛି ବି ପକାଉନେ। ତ ଏଥିରେ ମୁଁ ଗୋଲମରିଚ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଦେଇଦେଇଛି ଆଉ ଲୁଣ ଟେଷ୍ଟ ହିସାବରେ ଦେଇଦେଇଛି। ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଏହାକୁ ଫୁଟିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଏଭଳି ଭାବରେ ଆପଣ କ'ଣ କରିବେ ନା, ଭଲ ଭାବରେ ମିକ୍ସ କରିଦେବେ ଆଉ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିକି ଏହାକୁ ଟିକେ ଲିଡ୍ ଦରଗଡ଼ା କରିକି ଆପଣ ବସେଇବେ। ତାପରେ ଆମେ ଲିଡ୍ ବାହାର କରିକି ଏପଟ ସେପଟ କରି ତାକୁ ଟିକେ ଓଲଟେଇବା। ଓଲଟେଇ ସାରିଲା ପରେ ଆମର ଦେଖନ୍ତୁ, ଅଧା ପୁରା ପାଲକ, ମାନେ ଆମର ଯେଉଁ ଜୁସ୍ କରିଥିଲେ, ସେଇଟା ଭଲ ଭାବରେ ମରିଯାଇଛି, ମାନେ ଅଧା ପୁରା ହେଇଯାଇଛି। ଏବେ ଆମେ ଏଥିରେ ଲାଷ୍ଟରେ ଲେମ୍ବୁ ଜୁସ୍ ଦେବା। ତ ଏବେ ଆମେ ବଏଲ୍ ହେଉଥିବା ପାଲକ ସୁପ୍କୁ ବନ୍ଦ କରିଦେବା ଆଉ ପୁରା ଥଣ୍ଡା ଟିକେ ହେଲା ପରେ ଆମେ ଏଇ ଜୁସ୍କୁ ଦେବା, ଲେମ୍ବୁ ଜୁସ୍କୁ ଦେବା। ଦେଇସାରିଲା ପରେ ଆମର ପ୍ରସ୍ତୁତ ହେଇଯିବ କ୍ରିମି ପାଲକ ସୁଇଟ୍ କର୍ଣ୍ଣ ସୁପ୍। ବହୁତ ଟେଷ୍ଟି, ବହୁତ ହେଲ୍ଦି। ସାଙ୍ଗମାନେ, ଥରେ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଇନଷ୍ଟାଗ୍ରାମ, ଫେସବୁକ୍ରେ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ଲାଇକ୍, ସେୟାର, ଫଲୋ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିକି ଯିବେ। ଜୟ ଜଗନ୍ନାଥ, ଧନ୍ୟବାଦ।